ଡ୍ରେନ୍ ଖୋଳା ଚାଲିଥିବା ବେଳେ ଧସିଲା ପାଖରେ ଥିବା ଦୋକାନ ଘର। ବାଲେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡ୍ରେନ୍ ପାଇଁ ବୁଲଡୋଜରରେ ଖୋଳାଯାଉଥିବା ବେଳେ 5ଟି ଦୋକାନ ଘର ଭୁଶୁଡ଼ି ପଡ଼ୁଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଭୁଶୁଡ଼ି ପଡ଼ିଥିବା ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସ ନିକଟବର୍ତ୍ତୀ ଅଞ୍ଚଳରେ। ଯେତେବେଳେ ଡ୍ରେନ୍ ପାଇଁ ଖୋଳା ଯାଉଥିଲା, ମାଟି ଖୋଳା ଯାଉଥିଲା, ସେହି ସମୟରେ 5ଟି ଦୋକାନ ଘର ଯେଉଁଟାକି ଡ୍ରେନ୍କୁ ଲାଗିକି ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଧସିକି ନଷ୍ଟ ହୋଇଯାଇଛି। ତାର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଦୋକାନ ଘର କିଭଳି ଭାବେ ପରିସ୍ଥିତିକୁ ଆସିସାରିଛି। ଯେହେତୁ ତଳ ବେସମେଣ୍ଟରୁ ମାଟି ତାଡ଼ି ନିଆଯାଇଛି, ଦୋକାନ ଘରର ସ୍ଥିତି ରହିବା ସମ୍ଭବପର ନୁହେଁ, ତାହା ଧସି ଯାଇଛି। ଏଭଳି ଏକ ସ୍ଥିତି, ଅନେକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଆର ପାଇଁ କିଏ ଆଉ କାହିଁକି ପୁରା ଘଟଣାର ଉତ୍ତରଦାୟିତ୍ୱ ନେବ, ତା ଉପରେ ମଧ୍ୟ ହୁଏତ ବ୍ୟବସାୟୀମାନଙ୍କର ପ୍ରତିବାଦ ରହିଥିବ। ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରୁଛୁ। କିଛି ମେଡ଼ିସିନ ଦୋକାନ ମଧ୍ୟ ଧସି ଯାଇଛି, ଅନେକ ପ୍ରକାର ଦୋକାନ ସେଠି ଥିବ, ଯେହେତୁ ଗୋଟେ ପୁରା ଲମ୍ବାରେ ଦୋକାନ ଗୁଡ଼ିକ ରହୁଥିଲା। ତ ଏଭଳି ଏକ ପରିସ୍ଥିତି ଯେତେବେଳେ ଘଟିଛି, ତ ସ୍ୱାଭାବିକ ଭାବେ ବ୍ୟବସାୟୀମାନେ କ୍ଷତିପୂରଣ ଚାହୁଁଥିବେ ଏବଂ ଏଠି ଜିଲ୍ଲା ପ୍ରଶାସନର କାର୍ଯ୍ୟର ଅବହେଳା କଥା ଚର୍ଚ୍ଚା ଭିତରକୁ ନିଶ୍ଚିତ ଭାବେ ଆସୁଥିବ, ଅଭିଯୋଗ ସେଇ ଆଧାରରେ ହେଉଥିବ। ତ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ବା କିଭଳି ଭାବେ କମ୍ପେନସେସନ୍ ଦିଆଯାଉଛି, ଏସବୁ ଆଧାରକୁ ନିଶ୍ଚିତ ଭାବେ ଅପେକ୍ଷା କରାଯାଇଛି। କିନ୍ତୁ ଗୋଟିଏ ବଡ଼ ଅଘଟଣ କୁହାଯାଇପାରିବ ଯେ ଡ୍ରେନ୍ ଖୋଳା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି, 5ରୁ ଅଧିକ ଦୋକାନ ଘର ତାହା ଭୁଶୁଡ଼ି ଯାଇଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହେଉଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, କ'ଣ ଅପଡେଟ୍?
ହଁ, ବର୍ତ୍ତମାନ ଘଟଣାସ୍ଥଳରେ ଦମକଳ ବାହିନୀ ଆସିକି ପହଞ୍ଚି ଯାଇଛନ୍ତି। ଦମକଳ ବାହିନୀ ଆସିକି ସେମାନେ ଆଶା କରୁଛନ୍ତି ଯେ ଯେଉଁ କୋଠା ଘର ଧସି ଯାଇଛି, ତା ଭିତରେ କେହି ଲୋକ ରହିଛନ୍ତି କି ନାହିଁ, ସେଥିପାଇଁ ମାନେ ସନ୍ଦେହ କରି ସେମାନେ ଆସୁଛନ୍ତି। ଯାହା କିନ୍ତୁ ସେ ପ୍ରତ୍ୟକ୍ଷଦର୍ଶୀ ଆଉ ଯେଉଁ ସ୍ଥାନୀୟ ଲୋକେ କହୁଛନ୍ତି ଯେ ନା, ତା ଭିତରେ କୌଣସି ଲୋକ ନାହାନ୍ତି। କିନ୍ତୁ ପୋଲିସ ଆସିକି ପହଞ୍ଚି ଆଉ ଏଠିକାର ମାନେ ଲୋକାଲ କାଉନସିଲର ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ତା ସହିତ ଯେ ଯେଉଁ ଘର ମାଲିକ, ସେମାନେ କିନ୍ତୁ ଯେତେବେଳେ ଜାଣିଲେ, ଯେତେବେଳେ କୋଠା ମାନେ ଧସିଲା, ସେମାନେ ମାନେ ଜାଣିଲେ ବିପଦ ଆସୁଛି, ସେମାନେ ବାହାରକୁ ପଳେଇ ଆସିଛନ୍ତି। କିନ୍ତୁ ତାଙ୍କ ପରିବାର ସଦସ୍ୟ ବା ପାଖ ଦୋକାନୀମାନେ କହୁଛନ୍ତି ଯେ ଯେଉଁଗୁଡ଼ା ମାଟି ତଳେ ପଡ଼ିଛି ବା ଯେଉଁଗୁଡ଼ା ପୋତା ଧସି ଯାଇଛି, ତା ତଳେ କେହି ଲୋକ ନାହାନ୍ତି। ଆଉ ଯେଉଁ କାମ କରୁଥିଲେ ଯେଉଁ ଲୋକମାନେ, ସେମାନେ ମଧ୍ୟ ସୌଭାଗ୍ୟବଶତଃ ମାନେ ବଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେ ଡ୍ରେନ୍ ଉପରେ ଯେଉଁ ଡ୍ରେନ୍ ଖୋଳା ହେଇଥିଲା, ସେ ଡ୍ରେନ୍ ଉପରେ ମଧ୍ୟ ପୁରା ମାଟି ସବୁ।
ସର୍ବେଶ୍ୱର, ଏଠି ପ୍ରକୃତରେ କାରଣ କ'ଣ ରହିଲା ଯେ ଏକ୍ଜାକ୍ଟଲି ଜାଣି ହେଲାନି କେତିକି ପରିମାଣର ଖୋଳା ଯାଉଛି, ବେସମେଣ୍ଟ କ'ଣ ଅଛି ବା ଗୋଟେ ସିଭିଲ ଇଞ୍ଜିନିୟରିଂର ଡିଫେକ୍ଟ ରହିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା କୁହାଯାଇପାରିବ?
ଦେଖନ୍ତୁ, ଏଇଟା ହଉଛି ଯାହା ମୁଁ ଏଠି ଲକ୍ଷ୍ୟ କରୁଛି ଯେ ଏଇଟା ଗୋଟେ ପୁରୁଣା କୋଠା ଘର। ଯେଉଁ କୋଠା ଘର
ନିଶ୍ଚିତ ଭାବରେ ଯେହେତୁ ମ୍ୟୁନିସିପାଲିଟିର କାମ, ମ୍ୟୁନିସିପାଲିଟି ଅଫିସ ଆଗରେ ଏ କାମଟା ହଉଛି, ତାର ଗୋଟେ ଇଲେକ୍ଟ୍ରିକ ପୋଲ ମଧ୍ୟ ଅଛି। ମାନେ ଯାହା ଆମେ ଦେଖୁଛୁ ଯେ ସେଫ୍ଟି ବ୍ୟାରିକେଡକୁ କଣ୍ଟ୍ରାକ୍ଟ ଠିକାଦାର ଏଟା ମାନେ ନାହିଁ। କାରଣ ଯେତେବେଳେ କୌଣସି ଡ୍ରେନ୍ କାମ ହୁଏ, ତ ଚାରିପଟେ ବ୍ୟାରିକେଡ କରାଯାଏ, ୱାର୍ଣ୍ଣିଂ ଟେପ୍ ମଧ୍ୟ ଲଗାଯାଏ। ଯଦି ବାଇଚାନ୍ସ ବୋଲା କୁକୁର କି ମାନେ କୌଣସି ଗାଈ ଗୋରୁ ତା ଭିତରକୁ ପଶିଯିବେ, ତେଣୁ ଆମେ କହିପାରିବା ତେଣୁ ତାଙ୍କ
କୁକୁର କି ମାନେ କୌଣସି ଗାଈ ଗୋରୁ ତା ଭିତରକୁ ପଶିଯିବେ, ତେଣୁ ଆମେ କହିପାରିବା ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ସେଫ୍ଟି ବ୍ୟାରିକେଡକୁ ସେମାନେ ମାନି ନାହାନ୍ତି ଯେଉଁ ଠିକାଦାର ଯିଏ କାମ କରିଛି, ଆଉ ଯେଉଁ ଯନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ସେଫ୍ଟି ବ୍ୟାରିକେଡ ପ୍ରତି ମଧ୍ୟ କହିନାହାନ୍ତି। ଯେହେତୁ ସେ ମାନେ ପୁରୁଣା କୋଠା ଘର, ତା କୋଠା ଘରକୁ କେତେ ଡିଷ୍ଟାନ୍ସରେ ଖୋଳିବା କଥା, କେତେ ଡେପ୍ଥରେ ଇଏ ଯେଉଁ ମାନେ ଡ୍ରେନ୍ ହେବା କଥା, ସେ ଦିଗକୁ ସେମାନେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ନହେଲେ ଏମିତି ବିପଦ ହେଇନଥାନ୍ତା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେଉଁ ଜାଗାରେ କ୍ୟାମେରା ପର୍ସନ ଗୋଲାମ କହିବି ଦେଖେଇବା ପାଇଁ, ଯେଉଁ ଜାଗାରେ ଯଦି ଲେବର ଥାନ୍ତେ।
ସେଠି ସ୍ଥାନୀୟ ବ୍ୟବସାୟୀ ବା ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ଘଟଣା ପରେ, ସର୍ବେଶ୍ୱର?
ହଁ, ଆମେ ଚେଷ୍ଟା କରିବା ନେବା, ତା ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇ ଯେଉଁ କୋଠା ଘର ଧସିଲା ଯିଏ, ତେଣୁ ତା ପାଖକୁ ଲାଗିକି ଯିଏ ମାନେ ଡ୍ରେନ୍ ଖୋଳା ଯାଇଛି, ସେ ବିଷୟରେ ଆପଣ କ'ଣ କହିବେ? ଗୋଟେ ପୁରୁଣା କୋଠା ଘର ପାଖକୁ କେମିତି?
ନିଶ୍ଚିତ ଭାବରେ ଟିକେ କସସଲି ଏ କାମ କରିବା କଥା। ବୋଧହୁଏ ସେମିତିକା କିଛି ପ୍ରିକସନ୍ ନେଇନାହାନ୍ତି, ଯେଉଁଥିପାଇଁ କି ଏଭଳି ଏକ ଦୁର୍ଘଟଣା ଘଟିଲା। ବର୍ତ୍ତମାନ ତ ଅଲରେଡ଼ି ଦୁର୍ଘଟଣା ଘଟିଯାଇଛି। ତେବେ ଏ ଦୁର୍ଘଟଣା ପରେ କେମିତି ଆକୁ
ନାଇଁ, ଦେଖନ୍ତୁ, ମଧ୍ୟାହ୍ନ ସମୟରେ କାମ ବନ୍ଦ ହେବା କଥା। ଯଦି ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ଯଦି ଲେବର ଥାନ୍ତେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା?
ନିଶ୍ଚିତ ଭାବରେ ବହୁତ କ୍ଷତି ହେଇଥାନ୍ତା। ଯାଉ ଭାଗ୍ୟବଶତଃ କେହି ଏଠି ପାଖାପାଖି ନଥିଲେ। ଆଉ ଗଡ଼ିବା ଆଗରୁ ପ୍ରାୟ ଏଠି ସମସ୍ତେ ଜନସାଧାରଣ ଯେଉଁମାନେ ଥିଲେ।
ଆପଣ ଭାଇସ୍ ଚେୟାରମ୍ୟାନ୍, ଆପଣ ଏଇ ଯେଉଁ କାମ ହେବା କଥା, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ଏଇ ଯେଉଁ କାମ ଯେଉଁ ପ୍ରୋସିଡିଓର ହେବା କଥା ସେଇ ପ୍ରୋସିଡିଓର ହେଉଛି କି? ଆପଣ ସେଫ୍ଟି ବ୍ୟାରିକେଡ୍ କାହିଁ ଠିକାଦାର କରିନାହିଁ?
ଆଜି ସକାଳୁ କଣ୍ଟ୍ରାକ୍ଟର ଆଜି ସକାଳୁ ଜେସିବି ମାଧ୍ୟମରେ ଆଜି ଖୋଳୁଥିଲେ। ଖୋଳି ସାରିଲା ପରେ ଆଜି ସେମାନେ କାମ ଆରମ୍ଭ କରିଥିଲେ। ତାପରେ ତାଙ୍କୁ କୁହାହେଇଥିଲା ଯେ ଆପଣମାନେ ତାକୁ ମାନେ ଜନବସତି ଏରିଆ ପ୍ରିକସନ୍ ନେଇକି କାମ କରିବା କଥା। ସେମାନେ ସେଇ ପ୍ରିକସନ୍ ଅବଶ୍ୟ ନେଇନାହାନ୍ତି। ତେଣୁ ମାନେ ଇଏ କାମ ଏଇଭଳିଆ ଇନସିଡେଣ୍ଟ ହେବା ଦ୍ୱାରା ବହୁତ ମାନେ କ୍ଷୟକ୍ଷତିରୁ ଆମେ ବର୍ତ୍ତି ଯାଇଛୁ। ଲୋକ କେହି ଡ୍ୟାମେଜ୍ ହେଇନାହାନ୍ତି। ଯେଉଁମାନଙ୍କର ବିଲ୍ଡିଂ କରୁଛି ତାଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁ ଏ ବିଷୟରେ ମାନେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦମକଳ କର୍ମଚାରୀମାନେ ଆସି ପହଞ୍ଚିଲେଣି, ସେମାନେ ଯେ ଖୋଜୁଛନ୍ତି, ଆପଣ ଆଶା କରୁଛନ୍ତି ତା ଭିତରେ କୌଣସି ମାନେ ଯେଉଁମାନେ କାମ ଡ୍ରେନ୍ କାମ କରୁଥିବା ତାଙ୍କ ଲେବର ହୁଅନ୍ତୁ କି ଘରର ଦୋକାନ ଘର ହଉ କି ଘରର କୌଣସି ସଦସ୍ୟ ଅଛନ୍ତି ବୋଲି?
ନାଇଁ, ଆମେ ଏବେ କଣ୍ଟ୍ରାକ୍ଟରଙ୍କ ସହିତ ଯୋଗାଯୋଗ ଥିଲୁ, ଏଇଠି ବି ଥିଲେ ତାଙ୍କର ଲୋକ, ସେ କହିଲେ କେହି ନାହାନ୍ତି ବା କୌଣସି ବ୍ୟକ୍ତି ନଥିଲେ। କିନ୍ତୁ ଭୁଲବଶତଃ ଯେଉଁ ଡିପ୍ କରିଛନ୍ତି, ଇଏ ସକାଳୁ ଯେଉଁ କାମ ଆଜି ସେ ସକାଳୁ ଆରମ୍ଭ କରିଛନ୍ତି କାମ, ଭୁଲବଶତଃ ସେମାନେ କିଛି ମାନେ ସହଯୋଗ ନେଇନାହାନ୍ତି। ଇମିଡ଼ିଏଟଲି ସେ ଜାଗାରେ ଲୋକ ଯେଉଁ ଦୋକାନ ହେଇଥିଲା ସେ ଦୋକାନୀମାନେ ଭାଇମାନେ ପଳେଇ ଆସିଛନ୍ତି। ଆଉ ତେଣୁ ଯାହା ଟିକେ ଆଂଶିକ ହେଇଛି, ବଡ଼ ଆକାରରେ ସେରକମ ଦୁର୍ଘଟଣା ହେଇନି। ଏବେ ସମସ୍ତେ ଷ୍ଟାଫ୍ ଆସିକି ପହଞ୍ଚିଗଲେଣି।
କିନ୍ତୁ ବିଲ୍ଡିଂଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ବିଲ୍ଡିଂ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, କିନ୍ତୁ କୌଣସି ଲୋକ ମୃତାହତ ହେଇନାହାନ୍ତି
ହଁ, ନଷ୍ଟ ହେଇଛି। ଆଜ୍ଞା।
ସର୍ବେଶ୍ୱର, ଆଉ ଗୋଟିଏ କଥା ଆକଳନ କରାଯାଇପାରିବ କି?
ସୌଭାଗ୍ୟବଶତଃ।
ହୁଏତ ଗୋଟେ ପ୍ରାରମ୍ଭିକ ଆକଳନ ହେବ ଯେ କେତେ ପରିମାଣର କ୍ଷୟକ୍ଷତି ହେଇଥାଇପାରେ, କେଉଁ କେଉଁ ଦୋକାନ ଥିଲା, କେତେ ପରିମାଣର ସେମାନଙ୍କର ନଷ୍ଟ ହୋଇଛି, ଗୋଟେ ପ୍ରାରମ୍ଭିକ ଆକଳନ ଆମେ କରିପାରିବା କି?
ଦେଖନ୍ତୁ, ଏଇ ଯୋଉ ଦୋମହଲା କୋଠାଟା, ଏଇଟା ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତା ପାଖ କୋଠା ମଧ୍ୟ ନଷ୍ଟ ହେଇଯାଇଛି, ତା ପାଖଟାକୁ ମଧ୍ୟ କ୍ରାକ୍ ମାନେ ଫାଟିବା ଆରମ୍ଭ କଲାଣି। ଏଠି ଦମକଳ କର୍ମଚାରୀ
ଲୋକ ସ୍ତବ୍ଧ ହେଇଯାଇଛନ୍ତି। ହଠାତ୍ କିଛି ନଥିଲା, ଆଶା ବି କରିନଥିଲେ ଯେ ଡ୍ରେନ୍ କାମ ହଉଛି, ସୁବିଧା ପାଇଁ ଡ୍ରେନ୍ କାମ ହଉଛି, ହଠାତ୍ ଏମିତି ଦୁର୍ଘଟଣା ଘଟିବ। ଦେଖନ୍ତୁ, ଗୋଟେ ଆପଣ ଏଠୁ କ୍ଷୟକ୍ଷତିର ଆକଳନ ଆମେ କରିବା, ବିଲ୍ଡିଂଟା ତ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ବିଲ୍ଡିଂରେ ରହିବା ଭଳିଆ ଆଉ ନୁହେଁ। ଆଉ ଯୋଉ ପାଖ ଦୋକାନ କିଛି ଯେ ନଷ୍ଟ ହେଇଯାଇଛି, ଦେଖନ୍ତୁ ଏଇ ଯୋଉ ଗ୍ରୋସରୀ ଦୋକାନ କୁହନ୍ତୁ, ଏଟା ଦୁଇଟା ଦୋକାନ ନିଶ୍ଚିତ ଭାବରେ ଦୁଇଟା ଦୋକାନ ନଷ୍ଟ ହେଇଛି। ତାପରେ ଏଇ ଯୋଉ ଦୋକାନୀ ମାନେ, ଏଇ ଯୋଉ ପାଖ ଦୋକାନୀ ମାନେ ସବୁ ଭଲ ଅଛି, ଖସି ନାହିଁ, ସେମାନେ ଭୟରେ ତାଙ୍କ ଦୋକାନ ଛାଡିକି ସେମାନେ ମଧ୍ୟ ପଳେଇ ଯାଇଛନ୍ତି। ଦେଖନ୍ତୁ, ମାନେ ପୁରା ଏଇ ଯୋଉ ଡ୍ରେନ୍ କରାଯାଉଛି ପୁରା ମାନେ ଦେଖନ୍ତୁ ପୁରୁଣା କୋଠା ଘର, ତାକୁ ପୁରା ସେମାନେ ତା କାନ୍ଥ ସହିତ ଏତେ ଡେପ୍ଥ କରିଛନ୍ତି, ଯେତିକି ଡେପ୍ଥ ହବା କଥା ସେତିକି ଡେପ୍ଥ ଏବେ ମାନେ ଇଞ୍ଜିନିୟରିଂ ପ୍ଲାନରେ ସେମାନେ କରୁଛନ୍ତି। ପ୍ରଥମେ ସେପଟ ଏବଂ କ୍ୟାମେରା ପର୍ସନ ଗୁଲାମକୁ କହିବି ବିପଦ ସଂକୁଳ ଜାଗା ବେଶୀ ପାଖକୁ ନ ଯାଆନ୍ତୁ। ଦେଖନ୍ତୁ, ମାନେ ଯୋଉ ଡ୍ରେନ୍ କରାଯାଉଛି ପ୍ରଥମ ସେ ୱାଲଟା କରିବା ପରେ ତାପରେ ଦ୍ୱିତୀୟରେ ତା ଦୂରତା ଦେଖି କେତେ ଡିଷ୍ଟାନ୍ସ ଦେଖି କରିବା କଥା, କିନ୍ତୁ ସେ ଯେମିତି ଭାବରେ ସେ କରିଛନ୍ତି, ଆମେ ଟିକେ ଚେଷ୍ଟା କରିବା ପୋଲିସଙ୍କ ପ୍ରତିକ୍ରିୟା ନେବା ପାଇଁ। ପୋଲିସ ଲୋକମାନଙ୍କୁ ଏଠୁ ମାନେ ବାହାର କରିଦଉଛନ୍ତି, କାରଣ ପୁଣି ବିଲ୍ଡିଂ କୋଲାପ୍ସ ହେଇପାରେ। ସାର୍, ଆପଣ
ନେବା ପାଇଁ ପୋଲିସ ଲୋକମାନଙ୍କୁ ଏଠୁ ମାନେ ବାହାର କରିଦେଉଛନ୍ତି, କାରଣ ପୁଣି ବିଲ୍ଡିଂ କୋଲାପ୍ସ ହେଇପାରେ। ସାର୍, ଆପଣ ବିଲ୍ଡିଂ ଭିତରେ କିଛି ଲୋକ ରହିଛନ୍ତି?
ନାଇଁ, କେହି ଲୋକ ନାହାନ୍ତି, ଲୋକ ନାହାନ୍ତି।
କେତେଟା ଘର ନଷ୍ଟ ହେଇଛି ସାର୍? କେତେଟା ଘର ନଷ୍ଟ ହେଇଛି?
ଏବେ ତ ଦେଖାଯାଉଛି ତିନିଟା ଜଣାପଡ଼ୁଛି।
ମାନେ ଦୋମହଲା ଘର ପ୍ରଥମ ଗ୍ରାଉଣ୍ଡ, ଦ୍ୱିତୀୟ।
ହଁ। ତ ନାଇଁ, ଆମର NDRF ଟିମ୍କୁ ଡକା ହେଉଛି, ଆସିଲେ ଯାହା ରେସ୍କ୍ୟୁ କରାହେବ, ଯାହା ଜିନିଷ ଥିବ।
ସାର୍, କ'ଣ ଆପଣ କ'ଣ ପଦକ୍ଷେପ ନେଉଛନ୍ତି
ଆଉ
ରହିଛି? ବର୍ତ୍ତମାନ ଦମକଳ ଆସିଲା ପରେ ସାର୍ କ'ଣ କଲେ?
ତ ଦେଖିକି ଯାଇଛନ୍ତି, ଅଛନ୍ତି ସେମାନେ ବି, NDRFକୁ ଜଗା ହେଇଛି।
ହଁ, କିନ୍ତୁ ଆପଣ ସିଓର ତା ଭିତରେ କୌଣସି ଲୋକ ନାହାନ୍ତି?
ଆଉ ହଁ, ନାଇଁ।
ଦେଖନ୍ତୁ, ପୋଲିସ ସୂତ୍ରରୁ ପ୍ରକାଶ ଯେ ସେମାନେ କହୁଛନ୍ତି ଯେ ତା ଭିତରେ କୌଣସି ଲୋକ ନାହାନ୍ତି, ମାନେ ସେ ଘରର ଲୋକ କୁହନ୍ତୁ, କୌଣସି ଦୋକାନୀ କୁହନ୍ତୁ କି ଯେଉଁମାନେ ଲେବର ଯେଉଁମାନେ କାମ କରୁଥିଲେ, ଡ୍ରେନ୍ କାମ କୁହନ୍ତୁ, ରାଜମିସ୍ତ୍ରୀ କୁହନ୍ତୁ, କେହି ନାହାନ୍ତି। ତେଣୁ ସମସ୍ତେ ମାନେ ସୁରକ୍ଷିତ ସ୍ଥାନକୁ ପଳେଇ ଆସିଛନ୍ତି। ଯେତେବେଳେ ଖସିଛି ବୋଧ ସେ ଧୀରେ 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 ମାନେ ଫାଟିକି ଖସିଛି।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପ୍ରଶାସନର ପଦକ୍ଷେପ କ'ଣ ରହୁଛି ଏବଂ କିଭଳି ଭାବେ ସେଠିକାର ଯେଉଁ ବ୍ୟବସାୟୀ ରହିଛନ୍ତି ବା ଯେଉଁ ଘରର ମାଲିକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ ଅନୁଯାୟୀ କ'ଣ କମ୍ପେନସେସନ୍ ନିର୍ଦ୍ଧାରିତ କରାଯାଉଛି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।